ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସପିଂ ମଲ୍ ରେ ଲାଗିଲା ନୋଟିସ। ଅଗ୍ନି ନିରାପତ୍ତା ବ୍ୟବସ୍ଥାରେ ତ୍ରୁଟି ଥିବା ଦର୍ଶାଇ ଭୁବନେଶ୍ୱର ର ବିଭିନ୍ନ ସପିଂ ମଲ୍ ରେ ନୋଟିସ ଲଗାଇଛି ଅଗ୍ନିଶମ ବିଭାଗ। ମଲ୍ ରେ ଧନଜୀବନ ସୁରକ୍ଷିତ ନଥିବା ଦର୍ଶାଇଛି। 2 ମାସରେ ସର୍ତ୍ତାବଳୀ ପୂରଣ ନ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତ 6 ତାରିଖରେ ରାଜଧାନୀରେ ଥିବା ବିଭିନ୍ନ ସପିଂ ମଲ୍ ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରିଥିଲା ଅଗ୍ନିଶମ ବିଭାଗ। ଯାଞ୍ଚ ବେଳେ 10ରୁ 8ଟି ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ଭାବରେ କାମ କରୁନଥିବା ଜଣାପଡ଼ିଥିଲା। ତେବେ ଅଗ୍ନି ନିରାପତ୍ତା ବ୍ୟବସ୍ଥାରେ ତ୍ରୁଟି ଥିବା ଦର୍ଶାଇ ଭୁବନେଶ୍ୱର ର ବିଭିନ୍ନ ସପିଂ ମଲ୍ ରେ ନୋଟିସ ଲଗାଇଛି ଅଗ୍ନିଶମ ବିଭାଗ। ଏନେଇକି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ନୋଟିସର ଉଲ୍ଲେଖ କ'ଣ ରହିଛି?
ଦେଖନ୍ତୁ, ଯେଭଳି ଭାବେ ଆଜି ପ୍ରଥମ ଥର ପାଇଁ ଭୁବନେଶ୍ୱରର ଖାରବେଳ ନଗରରେ ଯୋଉ ରହିଛି ବିଗ ବଜାର, ସେ ବିଗ ବଜାର ଆଜି ନୋଟିସ ଜାରି କରାଯାଇଛି ଅଗ୍ନିଶମ ବିଭାଗ ପକ୍ଷରୁ। ଉଦ୍ଦେଶ୍ୟ ଥିଲା କି ବିଗ ବଜାରରେ ଯେତେ ସବୁ କଷ୍ଟମର ଆସୁଛନ୍ତି, ଗ୍ରାହକ ଆସୁଛନ୍ତି, ତାଙ୍କ ସେଫ୍ଟି, ତାଙ୍କ ସିକ୍ୟୁରିଟି ପାଇଁ ସେଭଳି କୌଣସି ଫାୟାର ଫାଇଟିଂ ସିଷ୍ଟମ ର ବ୍ୟବହାର ହେଇନଥିଲା। ଯଦିଓ ଫାୟାର ଫାଇଟିଂ ସିଷ୍ଟମ ସବୁ ବ୍ୟବହାର ଥିଲା, କିନ୍ତୁ ସେମାନେ ଫାୟାର ସେଫ୍ଟି କ୍ଲିୟରାନ୍ସ କିମ୍ବା ଫାୟାର ସେଫ୍ଟି ସାର୍ଟିଫିକେଟ ନେଇନଥିଲେ। ଆଉ ଯୋଉଥିପାଇଁ ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ବିଗ ବଜାରରେ ପ୍ରଥମ ଥର ପାଇଁ ଆଜି ନୋଟିସ ଦିଆଯାଇଛି। ଏବଂ ଦ୍ୱିତୀୟରେ ଯାହା ରହିଛି, ଆମେ ଖବର ପାଇଛୁ, ପାଣ୍ଟାଲୁନରେ ମଧ୍ୟ ଆଜି ନୋଟିସ ଦିଆଯିବ। ଯେହେତୁ ପାଣ୍ଟାଲୁନରେ ମଧ୍ୟ ସେମାନେ ଫାୟାର ସେଫ୍ଟି ପ୍ରିକସନ ଏବଂ ଫାୟାର ସେଫ୍ଟି ମେଜର ନେଇନାହାନ୍ତି ଏବଂ ଫାୟାର ସେଫ୍ଟି ଯାହା ରୁଲ ଆଣ୍ଡ ରେଗୁଲେସନ ରହିଛି 2017, ତାହା ମଧ୍ୟ ସେମାନେ ଉଲ୍ଲଂଘନ କରୁଛନ୍ତି, ଭାଇଲେସନ କରୁଛନ୍ତି। ତେଣୁ ଆଜି ଭୁବନେଶ୍ୱର ବର୍ତ୍ତମାନ ସୁଦ୍ଧା ଗୋଟିଏ ସପିଂ ମଲରେ ବର୍ତ୍ତମାନ ନୋଟିସ ଜାରି କରାଯାଇଛି। 2 ନମ୍ବର ହେଉଛି ପାଣ୍ଟାଲୁନ। ପାଣ୍ଟାଲୁନ ଯାହା ଶହୀଦନଗରରେ ରହିଛି ପାଣ୍ଟାଲୁନ, ସେ ପାଣ୍ଟାଲୁନରେ ମଧ୍ୟ ଆଜି ଫାୟାର ସେଫ୍ଟି ପ୍ରିକସନ ଏବଂ ଫାୟାର ସେଫ୍ଟି ସାର୍ଟିଫିକେଟ ନେଇନଥିବାରୁ ସେଠି ମଧ୍ୟ ଆଜି ନୋଟିସ ଲଗାଇବାର ସମ୍ଭାବନା ରହିଛି।
ତେବେ ପ୍ରବୀର, ଆପଣ ଯେମିତି କହିଲେ ଦୁଇଟି ସପିଂ ମଲ୍ର ବର୍ତ୍ତମାନ ଏମିତି ନୋଟିସ ଲଗାଯାଇଛି ବୋଲି ସୂଚନା ଅଛି, କିନ୍ତୁ ବାକି ଯେତିକି ଭୁବନେଶ୍ୱରର ଯେତିକି ଛୋଟ ବଡ଼ ସପିଂ ମଲ୍ ଅଛି ସବୁଥିରେ ଏମିତି ନୋଟିସର ବ୍ୟବସ୍ଥା କରାଯିବ କି ଅଗ୍ନିଶମ ବିଭାଗ ତରଫରୁ?
ଦେଖନ୍ତୁ, ଯୋଉ ଯୋଉ ସପିଂ ମଲ୍, ଯୋଉ ଯୋଉ ଆପାର୍ଟମେଣ୍ଟରେ ଏବଂ ଯୋଉ ଯୋଉ ଯାହା ଯାହା ରହିଛି, ବହୁତ ପ୍ରସାଦ ରହିଛି, ସେସବୁରେ ଲଗେଇବାର ଉଦ୍ଦେଶ୍ୟ ହେଉଛି, ଆପଣ ଦେଖିବେ ଯୋଉମାନେ ଅଛନ୍ତି, କଷ୍ଟମର ଆସୁଛନ୍ତି, ଗ୍ରାହକ ଅଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ, ତାଙ୍କ ସେଫ୍ଟି ପାଇଁ କଣ କଣ ସବୁ ଏମାନେ ପ୍ରିକସନ ନେଇଛନ୍ତି। ଆଜି ଯୋଉ ନୋଟିସ ଲଗାଯାଇଛି ବର୍ତ୍ତମାନ ବିଗ ବଜାର, ଖାରବେଳ ନଗର ବିଗ ବଜାରରେ, ତାର ଉଦ୍ଦେଶ୍ୟ ହେଲା କି କିଭଳି ଭାବେ ସେମାନେ ଫାୟାର ସେଫ୍ଟି ଇକ୍ୱିପମେଣ୍ଟ ବ୍ୟବହାର କରିବେ ଏବଂ ଆର ନୋଟିସ ପିରିୟଡ ହଉଛି ମାତ୍ର 2 ମାସ। 2 ମାସ ଭିତରେ ସେମାନେ ଫାୟାର କ୍ଲିୟରାନ୍ସ ସାର୍ଟିଫିକେଟ ଯଦି ନ ନେବେ, ଯଦି ସେମାନେ ଫାୟାର ସେଫ୍ଟି ରେଗୁଲେସନକୁ ସେମାନେ ଭାୟୋଲେସନ କରିବେ, ତେବେ ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆଇଦର ହେଇପାରେ ସପିଂ ମଲକୁ ସବୁଦିନ ପାଇଁ ସିଲ୍ କରିଦିଆଯିବ, ନହେଲେ ସପିଂ ମଲ୍ ଉପରେ ଯୋଉ ଜରିମାନା ମଧ୍ୟ ଆଦାୟ କରାଯାଇପାରିବ। ତ ଦୁଇଟି ପଏଣ୍ଟ ଅଛି। ଗୋଟେ ହଉଛି ସପିଂ ମଲକୁ ସିଲ୍ କରାଯାଇପାରେ ଏବଂ 2 ନମ୍ବର ହଉଛି ଅର୍ଥ ରାଶିରେ ସେମାନଙ୍କୁ ଜରିମାନା କରାଯାଇପାରେ। ତେଣୁ 2 ମାସ ଯୋଉ ପିରିୟଡ ଅଛି, 2 ମାସ ଯୋଉ ଅବଧି ରହିଛି, ସେ 2 ମାସ ଭିତରେ ସେମାନେ ଫାୟାର ସେଫ୍ଟି କ୍ଲିୟରାନ୍ସ ନେବେ, ନଚେତ ସପିଂ ମଲକୁ ସିଲ୍ କରାଯାଇପାରେ କିମ୍ବା ଅର୍ଥ ଜରିମାନା କରାଯାଇପାରେ।
ନିଶ୍ଚିତ ଭାବରେ ଫାୟାର ସେଫ୍ଟି କ୍ଲିୟରାନ୍ସ ସେମାନେ ନେବେ 2 ମାସ ମଧ୍ୟରେ, ନହେଲେ କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଅଗ୍ନିଶମ ବିଭାଗ ତରଫରୁ।
ବନ୍ଦିତା।
ଧନ୍ୟବାଦ ପ୍ରବୀର ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଗଙ୍ଗାଲୁର ଥାନା ଅଞ୍ଚଳରେ ଯବାନମାନଙ୍କ ମଣିଷ ପଣିଆ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଯବାନମାନେ ଜଙ୍ଗଲ ଭିତରେ ବୋମା ବିସ୍ଫୋରଣରେ ଆହତ ହୋଇଥିବା ଦୁଇ ମହିଳାଙ୍କୁ ସହାୟତା କରିଛନ୍ତି। ଯବାନମାନେ ପ୍ରଥମେ ବାଉଁଶର ବ୍ୟବହାର କରି ଷ୍ଟ୍ରେଚର ନିର୍ମାଣ କରିଥିଲେ। ଏହାପରେ ତା ଉପରେ ମହିଳାଙ୍କୁ ବୋହି ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ମହିଳାଙ୍କୁ ବୋହି ନେବା ବେଳେ ପୁଣି ଏକ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ କିଛି ଯବାନ ମଧ୍ୟ ଆହତ ହୋଇଥିଲେ। ହେଲେ ସେମାନେ ହାର ମାନିନଥିଲେ ଆଉ ମହିଳାଙ୍କୁ ବୋହି ବୋହି ନେଇ ଗଙ୍ଗାଲୁର ଚୌକରେ ପହଞ୍ଚିଥିଲେ। ସେଠାରୁ 108 ଆମ୍ବୁଲାନ୍ସ ଯୋଗେ ମହିଳାଙ୍କୁ ଡାକ୍ତରଖାନା ପଠାଯାଇଥିଲା।
इस इनकाउंटर के बाद में डेड बॉडी लेके हमारी पुलिस पार्टी आई थी। तो कल दिन भर कई जगह पे प्रेशर आईडी में हमारे जवान को मारने की नीयत से जगह जगह प्रेशर आईडी लगा हुआ था और इसमें गांव वाले ही दो महिलाएं, वहाँ बुर्जी पुसनार की दो महिलाएं इस प्रेशर आईडी की चपेट में आके बुरी तरीके से घायल हुई थी। और उन दोनों महिलाओं को जो घायल हुए थे वहाँ पे कोई नहीं था, तो हमारे जवानों ने ही उनको फर्स्ट रेस्क्यू किया, उनको पानी पिलाया, बल्कि उनको ढो के भी लाने की तैयारी कर रहे थे। इसी बीच में उनको लाने के इसमें हमारे जवान प्रेशर आईडी की चपेट में आए थे। और यदि हम गांव वालों के साथ या महिलाओं के साथ इस प्रकार की करते तो निश्चित रूप से यह पुलिस का रोल अलग होता।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଈଶ୍ୱର ପଟ୍ଟନାୟକ। ଈଶ୍ୱର, ବର୍ତ୍ତମାନ ଯବାନମାନଙ୍କର ଯେଉଁ ମାନବିକତା ଦେଖିବାକୁ ମିଳିଛି, ଆଦିବାସୀ ମହିଳାଙ୍କୁ ସେମାନେ ରେସ୍କ୍ୟୁ କରିଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କୁ ହସ୍ପିଟାଲକୁ ମଧ୍ୟ ପଠାଇବାର ବ୍ୟବସ୍ଥା କରିଛନ୍ତି, ଏସବୁ ନେଇକି ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା କ'ଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ସିଆରପିଏଫ ଯବାନ ମାନେ ଯୋଉ ଭଳିଆ ଗୋଟେ ମାନବିକତା ଦେଖେଇଛନ୍ତି, ତେଣୁକରି ନିଶ୍ଚିତ ଭାବରେ ସେଟା ବିଭିନ୍ନ ମହଲରେ ସେଟା ପ୍ରଶଂସନୀୟ ଜିନିଷ ଗୋଟେ ହେଇଛି। ବିଶେଷ କରି ଯୋଉ ଆଦିବାସୀ ଅଞ୍ଚଳରେ, ଯୋଉଠିକି ଆପଣ ଦେଖୁଥିବେ ବିଜାପୁର ଅଞ୍ଚଳ, ଯୋଉଟା ମାଓପ୍ରବଣ ଅଞ୍ଚଳ, ଛତିଶଗଡ଼ ମାଲକାନଗିରି ସୀମାରେ ଯୋଉ ଲାଗିଛି ସୁକମା ଏବଂ ଦନ୍ତେୱାଡ଼ା ବିଜାପୁର ଜିଲ୍ଲା ଯୋଉ ଅଛି, ବିଜାପୁର ଜିଲ୍ଲାରେ ଯୋଉ ଭଳିଆ ଘଟଣା ଘଟିଲା ଗତ ଶନିବାର ଦିନ ଘଟଣାଟି, ଯେତେବେଳେ ଯବାନ ମାନେ ଯାଉଥିଲେ କୁମିଙ୍କୁ ଯାଉଥିଲେ ଏବଂ ଫେରିବା ସମୟରେ ମାଓବାଦୀମାନେ ସେମାନଙ୍କୁ ଟାର୍ଗେଟ କରିକିରି ବିସ୍ଫୋରଣ କରିଥିଲେ, ଯାହାଫଳରେ କି ଯବାନ ମାନେ ବର୍ତ୍ତି ଯାଇଥିଲେ, କିନ୍ତୁ ଦୁଇ ଜଣ ସ୍ଥାନୀୟ ମହିଳା ସେଥିରେ ବିସ୍ଫୋରଣରେ ଆହତ ହେଇଥିଲେ। ତୁରନ୍ତ ସିଆରପି ଯବାନ ମାନେ ସେମାନଙ୍କ ମାନବିକତା ଦେଖେଇଲେ ଏବଂ ଗୋଟେ କାଉଡ଼ି କରିକିରି ସେମାନଙ୍କୁ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚିବା ଭଳିଆ ବ୍ୟବସ୍ଥା ଗ୍ରହଣ କଲେ।
ଈଶ୍ୱର, ଯେଉଁ ଘଟଣା ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ଆଦିବାସୀ ଅଞ୍ଚଳରେ ସେମାନଙ୍କର ଟିକେ ଡର ଥାଏ, ସେମାନେ ସିଆରପିଏଫ୍ ଯବାନ ହୁଅନ୍ତୁ କିମ୍ବା ପୋଲିସ ସହ ସେତିକି ମାତ୍ରାରେ ସେମାନେ ସାହାଯ୍ୟ ସହଯୋଗର ଆଶା ମଧ୍ୟ କରିନଥାନ୍ତି, କିନ୍ତୁ ଏଇ ଘଟଣା ପରେ ସେମାନଙ୍କର ନିଶ୍ଚିତ ସେତିକି ଆଶା ଭରସା ରହିବ ପୋଲିସ ପ୍ରଶାସନ ଉପରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଯେତିକି ସବୁ ମାଓବାଦୀ ଅଞ୍ଚଳ ଅଛି, ବର୍ତ୍ତମାନ ଯେତିକି ଯୋଉ ସୁରକ୍ଷା କର୍ମୀ ଧରନ୍ତୁ କି ପୋଲିସ ଧରନ୍ତୁ, ଏମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି, ଏମାନଙ୍କର ଗୋଟେ ଚେଷ୍ଟା ରହୁଛି କେବଳ କୁମିଂ ଆଉ ସର୍ଚିଂ ଅପରେସନରେ ସୀମିତ ନ ରହିକରି ଏମାନଙ୍କର ଗୋଟେ ଚେଷ୍ଟା ରହୁଛି ଯେମିତିକି ଗାଁ ଲୋକ ସେମାନଙ୍କର ସପୋର୍ଟ ପାଇବେ, ଯେମିତି ମାଓବାଦୀଙ୍କୁ ସେମାନେ ବିରୋଧ କରିବେ। ଏଇଭଳିଆ ବହୁତ ପ୍ରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରୁଥିବେ। ଆପଣ ଦେଖୁଥିବେ ପୂର୍ବରୁ ମଧ୍ୟ ମାଲକାନଗିରି ଜିଲ୍ଲାରେ ଧରନ୍ତୁ କି ସୁକମା ଜିଲ୍ଲାରେ ଏସବୁ ଯୋଉ ମାଓପ୍ରବଣ ଅଞ୍ଚଳରେ ସିଆରପିଏଫ ହଉ, ବିଏସଏଫ ହଉ କିମ୍ବା ପୋଲିସ ପକ୍ଷରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛି, ଯାହାଦ୍ୱାରା କି ଲୋକଙ୍କୁ ସେମାନଙ୍କର ନିକଟତର ହେବା ପାଇଁ ଏବଂ ମାଓବାଦୀଙ୍କ ବିରୋଧରେ ବିରୋଧ ଯେମିତି ହେଇପାରିବେ ସେଇଭଳିଆ କିଛି କାର୍ଯ୍ୟକ୍ରମ ଯୋଗୁଁ ବର୍ତ୍ତମାନ ଯାହା ଦେଖାଯାଉଛି ଆସ୍ତେ ଆସ୍ତେ ଲୋକମାନେ ମଧ୍ୟ ପୋଲିସ ଏବଂ ସୁରକ୍ଷା କର୍ମୀର ସପୋର୍ଟରେ ବର୍ତ୍ତମାନ ଆସୁଛନ୍ତି। ଏବଂ ଏଇ ଯୋଉ ଘଟଣା ଘଟିଲା, ଏଇଭଳି ଘଟଣା ବି କିଛି ଆଗରୁ ବି ଦେଖିବାକୁ ମିଳିଛି, ଯାହାଫଳରେ କି ଲୋକମାନଙ୍କର ସବୁ ସପୋର୍ଟ ମିଳୁଛି।
ବିଲକୁଲ, ସାଧାରଣ ଲୋକମାନେ ଯେଉଁମାନେ ଅଛନ୍ତି ଭୟ କରୁଛନ୍ତି ମାଓବାଦୀଙ୍କୁ ଏବଂ ଯବାନଙ୍କ ପ୍ରତି ସେମାନଙ୍କର ମଧ୍ୟ ଭୟ ରହୁଛି, କାହାକୁ ସାହାଯ୍ୟ କରିବେ କି ନାହିଁ ସେ ନେଇକି ମଧ୍ୟ ଡାଉଟରେ ରହୁଛନ୍ତି। ଏଇ ଘଟଣା ପରେ ସେମାନେ ସେଇ ହିସାବରେ ସକ୍ଷମ ହୋଇପାରିବେ ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ସପୋର୍ଟ କରୁଛନ୍ତି। ଧନ୍ୟବାଦ ଈଶ୍ୱର ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ରୋଗୀର ମୃତ୍ୟୁ ଅଭିଯୋଗ। ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ବେଳେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଯାଜପୁର ଅଞ୍ଚଳର ସାବିତ୍ରୀ ମଲ୍ଲିକ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସାବିତ୍ରୀଙ୍କର ମୃତ୍ୟୁ ହୋଇଛି। କଟକ ମାଲଗୋଦାମ ଥାନାରେ ଏନେଇ ଏତଲା ଦିଆଯାଇଛି। ଯାଜପୁର ଅଲିପୁର ସରକାରୀ ଡାକ୍ତରଖାନାରେ ମହିଳାଙ୍କ ଅସ୍ତ୍ରୋପଚାର କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।
ସେଥିରେ ସେ ଅପରେସନରେ ଖାଦ୍ୟନଳୀ କଟୁ କିମ୍ବା କୌଣସି କାରଣବଶତଃ ହଉ, କିନ୍ତୁ ତାଙ୍କର ପେରିଟୋନାଇଟିସ୍ ହେଇଥିଲା, ପେଟ ଭିତରେ ପାଣି ଜମି ଯାଇଥିଲା।
ହଁ ସାର୍, ଆପଣଙ୍କ ପାଖକୁ ଯେତେବେଳେ ଆସିଲେ ଆପଣଙ୍କ କଣ୍ଡିସନ ତାଙ୍କର କେମିତି ଥିଲା?
ଭେରି ଲୋ କଣ୍ଡିସନରେ ଥିଲା, ମାନେ ଏମିତି କଣ୍ଡିସନ ଯେ ମାନେ ଏବାଉଟ୍ ଟୁ ଡାଇ ଭଳିଆ କଣ୍ଡିସନ।
ହଁ ସାର୍, ସେ ହଁ
ମୁଁ ଖାଲି ମାନବିକତା ଦୃଷ୍ଟିରୁ ତାଙ୍କୁ ଖାଲି ରେସସିଟେସନ କରିଥିଲି ଆଉ ତାଙ୍କର ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ବି କହିଦେଇଥିଲି ଏନି ମୋମେଣ୍ଟରେ ପେସେଣ୍ଟ can be.
ସାର୍।
ପରବର୍ତ୍ତୀ ଖବରକୁ ଆସିବା। ବାଲିଘାଟକୁ ନେଇ ବୋମାମାଡ଼। ନୟାଗଡ଼ ଓଡ଼ଗାଁ ଥାନା ବଡ଼ପଦାରେ ବୋମାମାଡ଼ ହୋଇଛି। ବଡ଼ପଦାର ତ୍ରିନାଥ ସ୍ୱାଇଁଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ଦୁର୍ବୃତ୍ତମାନେ ତାଙ୍କ ଘରେ ପଶି ଭଙ୍ଗାରୁଜା କରିଛନ୍ତି। ଏଥିରେ 2 ଜଣ ଆହତ ହୋଇଛନ୍ତି। ପୋଲିସ ଏ ପୁରା ଘଟଣାର ତଦନ୍ତ କରୁଛି। ବାଲିଘାଟକୁ ନେଇ ବୋମାମାଡ଼। ନୟାଗଡ଼ ଓଡ଼ଗାଁ ଥାନା ବଡ଼ପଦାରେ ବୋମାମାଡ଼ ହୋଇଛି। ବଡ଼ପଦାର ତ୍ରିନାଥ ସ୍ୱାଇଁଙ୍କ ଘର ଉପରକୁ ବୋମାମାଡ଼ ହୋଇଛି ଏବଂ ଏହି ବୋମାମାଡ଼ ଘଟଣାରେ 2 ଜଣ ଆହତ ହୋଇଛନ୍ତି। ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ପୋଲିସ ପୁରା ଘଟଣାର ତଦନ୍ତ କରୁଛି।
ଆମେ ଗାଡ଼ି ତାଙ୍କୁ ଆମର କ୍ଷତି ହେଉଛି, ଆମେ ତାଙ୍କୁ ବନ୍ଦ କଲୁ। ବନ୍ଦ କରିବା ସ୍ଥଳରେ ସେ ରହିକିରି ସେ ଟାଙ୍ଗିଆ ବୁଲେଇକିରି ଏମିତି ବାଡ଼େଇକିରି ଆଉ ଜଣଙ୍କୁ ବାଡ଼େଇଲେ। ଆମର କାମପତ୍ର ଯାଇଥିଲା, ତାକୁ 4ଟା ବେଳକୁ ବାଡ଼େଇଲେ। ତା ଦୁଆରେ ଛିଡ଼ା ହେଲୁ, ଆସ ଆଉ ଏଇଟା ନିଷ୍ପତ୍ତି କରିବା, କ'ଣ ଏମିତି ବାଡ଼ାବାଡ଼ି କରୁଛୁ ବୋଲି ଏତିକି ଯେମିତି ପଚାରିଲୁ, ତିନିଟା ବମ୍ବୁ ଫୋପାଡ଼ି ଗୋଟା ଗୋଟା ତିନିଟା ଫୋପାଡ଼ି ଦେଲା। ଆଉ ସେ ତ୍ରିନାଥ ସ୍ୱାଇଁ।
ଶୁଣ୍ଢିଝୋଲା ଆଉ ବଡ଼ପଦର ଗାଁ ଭିତରେ ବାଲି ଉଠାଣକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଭିତରେ ଗୋଟେ ସଂଘର୍ଷ ହେଇଛି, ସେଥିରେ ବମିଂ ହେଇଛି ବୋଲି କୁହାଯାଉଛି। 4 ଜଣ ଲୋକ ଆହତ ହୋଇଛନ୍ତି। ଥାନାକୁ ଏବେ କେସ୍ କରାହେଉଛି। ପ୍ରଥମେ ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦେବା ପାଇଁ ବି ତାଙ୍କୁ ଧରା ଗିରଫ କରାଯିବ। ତାପରେ ଶାନ୍ତି କମିଟି କରି ଦୁଇ ଗାଁ ଭିତରେ ଶାନ୍ତି ପ୍ରତିଷ୍ଠା କରାଯିବ।
ଲୁଟ୍ ବେଳେ ଫୁଟିଲା ଗୁଳି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ଡକାୟତି ଉଦ୍ୟମ ବେଳେ ଗୁଳି ଫୁଟି ଜଣେ ଲୁଟେରା ଆହତ ହୋଇଛି। ତାର ନାଁ ହେଉଛି ସୁମିତ ବଡ଼ଜେନା। ଗୁରୁତର ଅବସ୍ଥାରେ ସୁମିତକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଥିବା ତାର ସହଯୋଗୀ ଫେରାର ହୋଇଯାଇଛି ଏବଂ ତାର ସହଯୋଗୀକୁ ଧରିବା ପାଇଁ ପୋଲିସ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ଡକାୟତି ଉଦ୍ୟମ ବେଳେ ଗୁଳି ଫୁଟି ଜଣେ ଲୁଟେରା ଆହତ ହୋଇଛି। ଆହତର ଅବସ୍ଥା ଗୁରୁତର ରହିଛି। ଅନ୍ୟପଟରେ ତାର ସହଯୋଗୀକୁ ଧରିବା ପାଇଁ ପୋଲିସ ସମସ୍ତ ପ୍ରକାର ଚେଷ୍ଟା କରୁଛି। ଜଗତପୁର ହତ୍ୟା ଘଟଣାରେ ପୋଲିସ କାନରେ ନିକଟ ସମ୍ପର୍କୀୟ। ହତ୍ୟା ପୂର୍ବରୁ ଆସିଥିବା ଫୋନ୍ କଲ୍ର ତଥ୍ୟ ଆଧାରରେ ନିକଟ ସମ୍ପର୍କୀୟଙ୍କ ଉପରେ ସନ୍ଦେହ କରୁଛି ପୋଲିସ। 3 ଜଣ ନିକଟ ସମ୍ପର୍କୀୟଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଉଛି। ବାହାଘର ପୂର୍ବରୁ ହତ୍ୟାର ଶିକାର ହୋଇଥିଲେ କଟକ ଚୌଦ୍ୱାର ବାସିନ୍ଦା ନିର୍ଝର ବେହେରା। ଭୁବନେଶ୍ୱରର ଏକ ବେସରକାରୀ ସ୍କୁଲରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାମ କରୁଥିଲେ ନିର୍ଝର। ରବିବାର ରାତି 9:45ରେ ଏକ ଫୋନ୍ କଲ୍ ପାଇ କାର୍ ଯୋଗେ ବାହାରିଥିଲେ ବିରୂପା ବ୍ୟାରେଜ ଅଭିମୁଖେ। କଳିଙ୍ଗ ଛକରେ ଥିବା ଏକ ସିସିଟିଭିରେ ମଧ୍ୟ କଏଦ ହୋଇଛି ନିର୍ଝରଙ୍କ କାରର ଦୃଶ୍ୟ। ଦୀର୍ଘ ସମୟ ପରେ ଘରକୁ ନ ଆସିବାରୁ ପରିବାର ଲୋକେ ଖୋଜିବାକୁ ଯାଇ ବ୍ୟାରେଜ ନିକଟରେ ତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଗଞ୍ଜାମ ଜିଲ୍ଲା କୋଦଳା ଥାନା କଞ୍ଚଣା ଇଣ୍ଡିଆନ୍ ବ୍ୟାଙ୍କ ଶାଖାରୁ ଲୁଟ୍ ଉଦ୍ୟମ। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବ୍ୟାଙ୍କର ତାଲା ଭାଙ୍ଗି ବ୍ୟାଙ୍କ ଭିତରକୁ ପ୍ରବେଶ କରି ଲୁଟିବାକୁ ଉଦ୍ୟମ କରୁଥିବା ବେଳେ ବିଫଳ ହୋଇଛନ୍ତି। ବ୍ୟାଙ୍କର ଆଇରନ୍ ଚେଷ୍ଟକୁ ଭାଙ୍ଗିବାକୁ ଦୁର୍ବୃତ୍ତମାନେ ଉଦ୍ୟମ କରୁଥିବା ବେଳେ ସାଇରନ୍ ବାଜିବାରୁ ଭୟରେ ସେମାନେ ସେଠାରୁ ପଳାଇଥିଲେ। ଆଜି ସକାଳେ ବ୍ୟାଙ୍କ କର୍ମଚାରୀ ଆସିବା ପରେ ଲୁଟ୍ ଉଦ୍ୟମ ନେଇ ଜଣାପଡ଼ିଥିଲା ଏବଂ ପରେ ବ୍ୟାଙ୍କ ପକ୍ଷରୁ କୋଦଳା ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବାଲେଶ୍ୱର ଜଳେଶ୍ୱରରେ ଅବକାରୀ ବିଭାଗର ଚଢ଼ାଉ। ସେଠାରୁ 20 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହ ଅଭିଯୁକ୍ତ ଶେଖ୍ ଆଜବାହାକୁ ଗିରଫ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ବ୍ରାଉନ୍ ସୁଗାର ଘଟଣାରେ ଜଣକୁ ଗିରଫ କରାଯାଇଛି। ଶେଖ୍ ଆଜବାହାକୁ ଗିରଫ କରାଯାଇଛି ଏବଂ 20 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ସମ୍ବଲପୁରରେ ପୋଲିସ ଏବଂ ଆନ୍ଦୋଳନକାରୀ 108 ଆମ୍ବୁଲାନ୍ସ କର୍ମଚାରୀ ମୁହାଁମୁହିଁ। ରଣକ୍ଷେତ୍ର ସାଜିଥିଲା ସମ୍ବଲପୁର ଆରଡିସି ଅଫିସ ସମ୍ମୁଖ ଅଞ୍ଚଳ। ଆନ୍ଦୋଳନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲା ପୋଲିସ। ଏଥିରେ କେତେକ ଆହତ ହୋଇଥିବା ବେଳେ 5 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ଢେଲା ମାଡ଼ କରିବାରୁ ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବାକୁ ମୃଦୁ ଲାଠିଚାଳନା କରାଯାଇଥିଲା ବୋଲି ପୋଲିସ କହିଛି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ କଚେରୀ ଅଞ୍ଚଳରେ 144 ଧାରା ଜାରି ହୋଇଛି। ସହକର୍ମୀଙ୍କୁ ଖଲାସ ସମେତ 4 ଦଫା ଦାବିରେ ଆରଡିସିଙ୍କ ଅଫିସ ଆଗରେ ଧାରଣା ସହ ଜେଲ୍ ଭର ଆନ୍ଦୋଳନ ଚଳାଇଥିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ଗତକାଲି ସମ୍ବଲପୁରରେ ଯେଉଁ ସ୍ଥିତି ଥିଲା, ଆରଡିସିଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ 108 ଆମ୍ବୁଲାନ୍ସ କର୍ମଚାରୀ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଏବଂ ଆନ୍ଦୋଳନକାରୀ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ ପୋଲିସ ଲାଠିଚାର୍ଜ କରିବାକୁ ବାଧ୍ୟ ହୋଇଥିଲା। ଯାହା ପୋଲିସ ତରଫରୁ ସଫେଇ ଦିଆଯାଇଛି ଯେ ଆନ୍ଦୋଳନକାରୀମାନଙ୍କୁ ଆରଡିସିଙ୍କ ସହ ଆଲୋଚନା କରିବା ପାଇଁ ସେମାନେ ସମସ୍ତ ପ୍ରକାର ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ହଠାତ୍ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ସେମାନଙ୍କ ଉପରକୁ ଢେଲା ପଥର ମାଡ଼ କରିବା ଆରମ୍ଭ କରିଦେଇଥିଲେ। ତାଙ୍କୁ ପ୍ରଶମିତ କରିବା ପାଇଁ, ତାଙ୍କୁ ଅଟକାଇବା ପାଇଁ ପୋଲିସ ମୃଦୁ ଲାଠିଚାଳନା ବ୍ୟବହାର କରିଥିଲା ଏବଂ ସେମାନଙ୍କୁ ଘୋଡ଼ାଇବା ପାଇଁ ପୋଲିସ ଚେଷ୍ଟା କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହି ଘଟଣାରେ, ମୁହାଁମୁହିଁ ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି ଯାହା ସୂଚନା ଅଛି ଏବଂ କେତେଜଣ ଆହତ ମଧ୍ୟ ହୋଇଛନ୍ତି। ତେବେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବର୍ତ୍ତମାନ କଚେରୀ ଅଞ୍ଚଳରେ 139 ଧାରା ଜାରି ହୋଇଛି। ସହକର୍ମୀଙ୍କୁ ଖଲାସ ସମେତ 4 ଦଫା ଦାବି ଥିଲା। ଆରଡିସିଙ୍କ ଅଫିସ ଆଗରେ ଧାରଣା ସହ ଜେଲ୍ ଭର ଆନ୍ଦୋଳନ ଚଳାଇଥିଲେ 108 ଆମ୍ବୁଲାନ୍ସ କର୍ମଚାରୀ ଏବଂ ସେମାନଙ୍କର ମୁଖ୍ୟ ଦାବି ଭିତରୁ ଗୋଟିଏ ଥିଲା ସେମାନଙ୍କର ପରିଚାଳନା ସଂସ୍ଥାକୁ ପରିବର୍ତ୍ତନ କରିବା। ପରିଚାଳନା ସଂସ୍ଥାକୁ ପରିବର୍ତ୍ତନ କରିବା ଦାବିରେ ସେମାନେ ଦୀର୍ଘଦିନ ହେବ ଆନ୍ଦୋଳନ କରିଥିଲେ। ସମ୍ବଲପୁରରେ ପୋଲିସ ଏବଂ ଆନ୍ଦୋଳନକାରୀ 108 ଆମ୍ବୁଲାନ୍ସ କର୍ମଚାରୀ ମୁହାଁମୁହିଁ ହୋଇଥିଲେ ଗତକାଲି ଏବଂ ରଣକ୍ଷେତ୍ର ସାଜିଥିଲା ସମ୍ବଲପୁର ଆରଡିସି ଅଫିସ ସମ୍ମୁଖ ଅଞ୍ଚଳ। ବର୍ତ୍ତମାନ ସେସବୁ ଅଞ୍ଚଳରେ 139 ଧାରା ଜାରି କରାଯାଇଛି, କିନ୍ତୁ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରୁଛି ପୋଲିସ। ଏବଂ ଆନ୍ଦୋଳନକାରୀଙ୍କୁ ଗତକାଲି ଯେଉଁ ପରିସ୍ଥିତି ଉପୁଜିଥିଲା, ଗତକାଲି ଢେଲା ପଥର ମାଡ଼ କରିବାରୁ ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବାକୁ ମୃଦୁ ଲାଠିଚାଳନା କରାଯାଇଥିଲା ବୋଲି ପୋଲିସ କହିଛି।
ପରବର୍ତ୍ତୀ ଖବରକୁ ଆସିବା। ରାଗିଂ ଯୋଗୁଁ ସମ୍ବଲପୁର ଗଡ଼ପୋଷର ଶ୍ରେୟସଙ୍କ ମୃତ୍ୟୁ ଘଟଣାରେ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଭେଟିଲେ ଶ୍ରେୟସଙ୍କ ପରିବାର ଲୋକେ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। ଏବଂ ଏହି ଘଟଣାକ୍ରମ ଆପଣଙ୍କୁ କହି ରଖୁଛୁ, ବିଶାଖାପାଟଣାର ଭାଇଜାଗର ଏକ ଘରୋଇ କଲେଜରେ ହେଇଥିଲା, ଯେଉଁ ଘଟଣାକ୍ରମ ନେଇକି ବାରମ୍ବାର ବହୁତ ଦଙ୍ଗା ଫସାଦ ମଧ୍ୟ ହୋଇଥିଲା। ତ ପରବର୍ତ୍ତୀ ସମୟରେ ଏନେଇକି ଆଲୋଚନା ମଧ୍ୟ କରିବା। ଆମର ପ୍ରତିନିଧି ଅଛନ୍ତି ତ୍ରିବିକ୍ରମ ଆମ ସହିତ ସିଧାସଳଖ। ତ୍ରିବିକ୍ରମ, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବୁ, ଆଜି କ'ଣ ତାଙ୍କ ବାପା ମା ପ୍ୟାରେଣ୍ଟଙ୍କର କ'ଣ ରହିଛି କାର୍ଯ୍ୟକ୍ରମ?
ହଁ ବନ୍ଦିତା, ଶ୍ରେୟସ ଯେଉଁ ଜଣେ ମେଧାବୀ ଛାତ୍ର ଥିଲେ, ପରିବାର ଲୋକ ତାଙ୍କୁ ନେଇ ବିଶାଖାପାଟଣା, ସୁଦୂର ବିଶାଖାପାଟଣାରେ ପାଠ ପଢ଼ାଉଥିଲେ, କିନ୍ତୁ ଯେମିତି ହିସାବରେ ରେଗିଂ କରି ବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଲା, ତାପରେ ଉତ୍ତେଜନା ପ୍ରକାଶ ପାଇଥିଲା। ସମଗ୍ର ଗଡ଼ପୋଷ ଅଞ୍ଚଳ, କୁଚିଣ୍ଡା ଅଞ୍ଚଳରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଜି ନିଜେ ତାଙ୍କ ପରିବାର ଲୋକ, ତାଙ୍କ ବାପା ଆସିଛନ୍ତି ଏବଂ ବହୁ ବୁଦ୍ଧିଜୀବୀ ତଥା ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆ ଏବଂ ଅନ୍ୟ ସବୁ ସାମାଜିକ କର୍ମୀ ମଧ୍ୟ ଆସିଛନ୍ତି। ଏସ୍ପିଙ୍କୁ ସଞ୍ଜୀବ ଆରୋରାକୁ ଭେଟି ସାରିଲେଣି ସେମାନେ। ସେମାନଙ୍କର ମୁଖ୍ୟ ଦାବି ଯାହା ଯାହା ରହିଛି ଆମେ ସିଧାସଳଖ ପଚାରିବା ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଅପେକ୍ଷାରେ ଅଛନ୍ତି, ଜିଲ୍ଲାପାଳଙ୍କୁ କିଛି ସମୟ ମଧ୍ୟରେ ଭେଟିବେ ଏବଂ ଯାହା ରହିଛି ମୁଖ୍ୟତଃ ତାଙ୍କର ଦାବି ତାଙ୍କରି ମୁହଁରୁ ଶୁଣିବା। ଯେହେତୁ ଜଣେ ମେଧାବୀ ଛାତ୍ର ଥିଲେ, ଏତେ କଷ୍ଟରେ ଆପଣ ଏତେ ଦୂରରେ ନେଇ ପଢ଼ାଉଥିଲେ, ଏବେ ଦୁଃଖର ତ ନିଶ୍ଚୟ ଅଛି, କିନ୍ତୁ ଆପଣ କ'ଣ ଦାବି କରୁଛନ୍ତି, କ'ଣ ଏସ୍ପି ଆପଣଙ୍କୁ ସଞ୍ଜୀବ ଆରୋରା ଆଶ୍ୱାସନା ଦେଲେ?
ମୁଁ ଦାବି କରୁଛି ଯେ ପିଲାମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ, ତାଙ୍କ ବିରୁଦ୍ଧରେ ଉଚିତ କାରବାଇ କରାଯାଉ, ସ୍କୁଲ ପ୍ରଶାସନ ବିରୁଦ୍ଧରେ ମଧ୍ୟ କାରବାଇ କରାଯାଉ। ଆଉ ଏମିତି ଘଟଣା ଅନ୍ୟ କେବେ କାହା ପିଲା ସଙ୍ଗେ ହେଉନି, ସେଇଟା ମୁଁ ପ୍ରାର୍ଥନା କରୁଛି।
ଆଜି ଆପଣଙ୍କ ସହାୟତା ପାଇଁ ଆଉ ଦେଖୁଥିଲୁ ଆମେ ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଆସିଥିଲେ, ଆପଣଙ୍କ ପରେ ଏସ୍ପିଙ୍କୁ ଭେଟିଛନ୍ତି। ମୁଖ୍ୟତଃ ଆପଣ ଶ୍ରେୟସର ପିତା ହିସାବରେ ପରିବାର ତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କିନ୍ତୁ ଯେମିତି ଏଭଳି ଘଟଣା ନ ହେବ ସବୁଠି ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। ଠୋସ୍ କିଛି ଆପଣ ପ୍ରତିଶ୍ରୁତି ପାଇଲେ କି ଏସ୍ପିଙ୍କ ପାଖରୁ?
ହଁ, ସେ ଦେଇଛନ୍ତି ପ୍ରତିଶ୍ରୁତି କି ଆମେ ଟିମ୍ ପଠେଇଛୁ ସେଠି, ତାଙ୍କ ବିରୁଦ୍ଧରେ କାର୍ଯ୍ୟ କରାଯିବ ଆଉ ଯେଉଁ ପ୍ରକାର ବି ଆମକୁ ସହାୟତା ଦରକାର ପଡ଼ିବ ଆମେ ତୁମକୁ ଦେବୁ ବୋଲିକିରି ସେଠି କହିଛନ୍ତି।
ପୂର୍ବତନ ବିଧାୟକ ରାଜେନ୍ଦ୍ର ବାବୁ ଆସିଛନ୍ତି। ରାଜେନ୍ଦ୍ର ବାବୁ, ମୁଖ୍ୟତଃ ଏମିତି ଏକ ଘଟଣା ଯାହା ସାରା ପଶ୍ଚିମ ଓଡ଼ିଶାକୁ ବି ଦୋହଲେଇ ଦେଇଛି, ଓଡ଼ିଶାରେ ବି ଏମିତି ଯେ ଦୁଃଖ ଆଣିଦେଇଛି। ଗୋଟେ ମେଧାବୀ ଛାତ୍ର ପଢ଼ୁଥିଲେ, ତାଙ୍କ ସହିତ ଆପଣ ଆସିଛନ୍ତି, ମୁଖ୍ୟତଃ କେଉଁ କେଉଁ ବିଷୟରେ ଆପଣ ଦାବି କଲେ ଏବଂ ଜିଲ୍ଲାପାଳଙ୍କୁ ଏବେ କ'ଣ କହିବେ? ଆଉ
ଏବେ ଏସ୍ପିଙ୍କୁ ଆମେ ଭେଟିଲୁ। ଏସ୍ପି ଯେଉଁ କହିଲେ ଇନକ୍ୱାରି ପାଇଁ ପଠେଇଛନ୍ତି ସବ୍ ଇନ୍ସପେକ୍ଟର ଜଣେ ଅଫିସରଙ୍କୁ, ପୋଲିସ ଅଫିସରଙ୍କୁ। ଆମେ ଭାବୁଛୁ ଯେ, ମୁଁ ଯେଉଁଟା ଭାବୁଛି ଯେ ବଡ଼ ଅଫିସର, ପୋଲିସ ଡିପାର୍ଟମେଣ୍ଟର ବଡ଼ ଅଫିସର ଯଦି ସେଠି ନିଯୁକ୍ତି କରାଯାଆନ୍ତା ତାହେଲେ ଭଲ ହୁଅନ୍ତା। ସେଇଟା ଆମର ଦାବି ରହୁଛି। ଏବଂ କଲେକ୍ଟରକୁ ଏଇଟା ମଧ୍ୟ ଆମେ କହିବୁ ଯେ ଜଣେ ଆଡମିନିଷ୍ଟ୍ରେଟିଭ ଅଫିସର ମଧ୍ୟ ସାଙ୍ଗରେ ଯାଆନ୍ତୁ, ଯେହେତୁ ସାରା ଓଡ଼ିଶାର କଥା ଏବଂ ସାରା ଓଡ଼ିଶାରେ କାହିଁ ସାରା ଭାରତବର୍ଷର ଷ୍ଟୁଡେଣ୍ଟମାନଙ୍କର କଥା ଏବଂ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କର କଥା ଯେ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଷ୍ଟେଟ୍ରୁ ବିଭିନ୍ନ ଷ୍ଟେଟ୍କୁ ଯାଉଛନ୍ତି ଛୁଆମାନେ ପଢ଼ିବା ପାଇଁ। ଯଦି ଅନୁଷ୍ଠାନମାନଙ୍କରେ ଯଦି ତାଙ୍କର କର୍ତ୍ତୃତ୍ୱ ନ ରହିବ, ମ୍ୟାନେଜମେଣ୍ଟ ଯଦି ଠିକ୍ ହିସାବରେ ମ୍ୟାନେଜ ନ କରିବ, ଏଭଳି ଅନେକ ଘଟଣା ଘଟିବ। ଏବଂ ଆଗରୁ ମଧ୍ୟ ଯେଉଁଟା ଘଟିଛି ବି ଜଣାପଡ଼ୁନଥିଲା, ଏବେ ଜଣାପଡ଼ିଛି। ସରକାର ସର୍ବଭାରତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ଏଭଳି କଟକଣା କରାଯାଉ ଯେ ମ୍ୟାନେଜମେଣ୍ଟ ଠିକ୍ ହିସାବରେ ତାକୁ ମ୍ୟାନେଜ କରିକି ନିଅନ୍ତୁ, ଯେଉଁଟାକି ମ୍ୟାନେଜମେଣ୍ଟର ଦୁର୍ବଳତା ଯୋଗୁଁ ଆଜି ସେ ଛୁଆ ପାଇଁ ଛୁଆର ଏଭଳିଆ ଘଟଣା ଘଟିଯାଇଛି।
ନିଶ୍ଚିତ ଭାବରେ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ସୂଚନା ପାଇଁ। ତେବେ ରାଗିଂ ଯୋଗୁଁ ସମ୍ବଲପୁର ଗଡ଼ପୋଷର ଶ୍ରେୟସଙ୍କ ମୃତ୍ୟୁ ଘଟଣାରେ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଭେଟିଲେ ଶ୍ରେୟସଙ୍କ ପରିବାର ଲୋକେ। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ।
We have already sent one team, ଗୋଟେ ଅଫିସର ଗୋଟେ କନଷ୍ଟେବଲ ଯାଇଛନ୍ତି। ଆମର ଯେଉଁ ଜିରୋ FIR ଏଇଠି କରାହେଇଛି, we have sent it to the concerned police for the necessary action. In between, I have assured the parents and the people that whatever necessary help जो ଏ କେସ୍ରେ required ହେବ, ନିଶ୍ଚୟ ପୁଲିସ କରିବା ପାଇଁ ପ୍ରସ୍ତୁତ ଅଛି and କରିବ। In between, we are in contact with Vizag police and ତାଙ୍କୁ ବି intimate କରାହେଇଛି and they are also pursuing the case.
ତୀର୍ଥ ଭ୍ରମଣ ସାରି ଫେରୁଛନ୍ତି ବରିଷ୍ଠ ନାଗରିକ। ଆଉ କିଛି ସମୟ ପରେ ଏହି ଟ୍ରେନ୍ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବ। ତୀର୍ଥଯାତ୍ରୀଙ୍କୁ ପାଛୋଟି ନେବାକୁ ସେମାନଙ୍କ ସମ୍ପର୍କୀୟମାନେ ଷ୍ଟେସନରେ ଅପେକ୍ଷା କରିଛନ୍ତି। ରାଜ୍ୟ ସରକାରଙ୍କ ବରିଷ୍ଠ ତୀର୍ଥଯାତ୍ରୀ ଯୋଜନାରେ ଗତ 4 ତାରିଖରେ ଦକ୍ଷିଣାଞ୍ଚଳର 10ଟି ଜିଲ୍ଲାର 974 ଜଣ ବରିଷ୍ଠ ନାଗରିକ ଦକ୍ଷିଣ ଭାରତର ବିଭିନ୍ନ ତୀର୍ଥସ୍ଥଳ ଭ୍ରମଣରେ ଯାଇଥିଲେ। ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ତିରୁପତି ଏବଂ ଭେଲୋର ଭ୍ରମଣ କରି ଫେରୁଛନ୍ତି ଏହି ବରିଷ୍ଠ ନାଗରିକମାନେ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, 4 ତାରିଖରେ ଯେଉଁ ଯୋଜନା ଆରମ୍ଭ ହୋଇଥିଲା ଏବଂ ଯେଉଁ କ୍ଷେତ୍ରରେ 974 ଜଣ ବରିଷ୍ଠ ନାଗରିକ ଯାଇଥିଲେ ତୀର୍ଥସ୍ଥାନ ଭ୍ରମଣ କରିବା ପାଇଁ, ତାଙ୍କୁ ପାଛୋଟିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସମ୍ପର୍କୀୟଙ୍କ ତରଫରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ବ୍ରହ୍ମପୁରର ବର୍ତ୍ତମାନ 4 ନମ୍ବର ପ୍ଲାଟଫର୍ମରେ ଅଛୁ, ଯେଉଁଠିକି ଆଉ କିଛି ସମୟ ପରେ ଯେଉଁ ସ୍ପେଶାଲ ଟ୍ରେନ୍ ଯାଇଥିଲା, ବରିଷ୍ଠ ନାଗରିକମାନଙ୍କୁ ତୀର୍ଥଯାତ୍ରାରେ ନେଇଥିଲା ତିରୁପତି ଏବଂ ଭେଲୋର, ବର୍ତ୍ତମାନ ସେମାନେ ଫେରିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ଏବଂ ସ୍ଥାନୀୟ ବିଏମ୍ସି ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମସ୍ତ ତୀର୍ଥଯାତ୍ରୀ ଯେଉଁମାନେ ଫେରିବେ, ନିଜ ଘରକୁ କେମିତି ସୁରୁଖୁରୁରେ ଏବଂ ନିରାପଦରେ ଫେରିପାରିବେ, ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମସ୍ତ ବିଭିନ୍ନ ଅଞ୍ଚଳକୁ ଯେଉଁ ଯାଇଛନ୍ତି, ଦକ୍ଷିଣ ଓଡ଼ିଶାର ପ୍ରାୟ 10ଟି ଜିଲ୍ଲାରୁ ଯେଉଁ ତୀର୍ଥଯାତ୍ରୀମାନେ ଯାଇଥିଲେ ପ୍ରାୟ 974, ଏବଂ ପ୍ରତ୍ୟେକ ବଗିରେ ଜଣେ ଜଣେ ସହାୟକ ମଧ୍ୟ ଯାଇଥିଲେ। ତ ମୋଟ ପାଖାପାଖି ପ୍ରାୟ 1000 ତୀର୍ଥଯାତ୍ରୀ ଯାଇଥିଲେ। ସେମାନେ ବର୍ତ୍ତମାନ ଫେରିବେ, ଆଉ ସେମାନଙ୍କୁ କେମିତି ସୁରୁଖୁରୁରେ ନିରାପଦରେ ଘର ପାଖକୁ ପଠାଯିବ, ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆମ ପାଖରେ ଅଛନ୍ତି ବିଡିଏ ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, କେତେ ଉତ୍ସାହ ଦେଖୁଛନ୍ତି ଏ ଯେଉଁ ତୀର୍ଥଯାତ୍ରା, ସରକାରଙ୍କର ଯେଉଁ ଯୋଜନା, କେତେ ଉତ୍ସାହ ଦେଖୁଛନ୍ତି? ବର୍ତ୍ତମାନ ଫେରିବା ପାଇଁ ବାଟକୁ କେମିତି ଚାହିଁ ରହିଛନ୍ତି ସମସ୍ତେ?
ଯୋଜନା ତ ଉତ୍ସାହଜନକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ବହୁତ ବୁଢ଼ାବୁଢ଼ୀ ବୟସ୍କ ଲୋକ ହସି ହସିକି ଯାଇଛନ୍ତି ଏବଂ ହସି ହସିକି ମଧ୍ୟ ଫେରୁଛି। ଆମ ପାଖରେ ଖବର ଅଛି, ବହୁତ ଆଉ 10-15 ମିନିଟ୍ ଭିତରେ ସେମାନେ ପହଞ୍ଚିବେ। ନିଶ୍ଚିତ ଭାବରେ ସେମାନେ ତାଙ୍କର ସଫଳ ରୂପାୟନଟା କିଭଳି ଭାବେ ହେଇଛି, ସେମାନେ ଯାତ୍ରା କେମିତି ସଫଳ ହେଇଛି, ଆପଣ ନିଶ୍ଚୟ ମିଡ଼ିଆ ବନ୍ଧୁ ଆପଣ ନିଶ୍ଚୟ ତାଙ୍କଠୁ ଖବର ନେବେ। ଆମେ ବି ଡେ ଟୁ ଡେ ଖବର ନେଉଥିଲୁ। ସେମାନେ ବହୁତ ଖୁସିରେ ବୁଲୁଛନ୍ତି। ତାଙ୍କୁ ଯେଉଁ ସହାୟକ ହେବା ପାଇଁ ଯେଉଁମାନେ ଯାଇଥିଲେ ଏଠୁ, ସେମାନଙ୍କର ଠିକ୍ ଭାବେ ତଦାରଖ କରିଛନ୍ତି, ଠିକ୍ ଭାବେ ଖାଦ୍ୟପେୟର ବ୍ୟବସ୍ଥା ଠିକ୍ କରିଛନ୍ତି। ସେମାନେ ବହୁତ ଖୁସିରେ ଫେରୁଛନ୍ତି। ତାଙ୍କୁ ଆମେ ସ୍ୱାଗତ କରିବାକୁ ଅଛୁ।
ଆଚ୍ଛା, ଆପଣ କ'ଣ ପାଇଁ ଜଗିଛନ୍ତି ଏଇଠି?
ଆମ ଗାଁର ବନ୍ଧୁବାନ୍ଧବ ଲୋକ, ଆମର ସ୍ନେହୀ ଲୋକମାନେ ସବୁ ଯାଇଛନ୍ତି। ସେମାନଙ୍କ ସହିତ ଯୋଗାଯୋଗ କରୁଥିଲୁ ଯେ ଆମର ବହୁତ ମାନସିକ ଥିଲା ତିରୁପତି ଦର୍ଶନ କରିବା ପାଇଁ, କେବେ ହେଲେ ଦର୍ଶନ କରିପାରିନଥିଲୁ। ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ଯେଉଁ ଦର୍ଶନ କଲୁ, ବହୁତ ଉତ୍ସାହର ସହିତ ଦର୍ଶନ କରିଛନ୍ତି, ଭଗବାନ ପାଖରେ ପାଇ ଖୁସି ହେଇଛନ୍ତି। ଆମେ ଆସି 7ଟାରୁ ଅପେକ୍ଷା କରିଛୁ।
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ବରିଷ୍ଠ ନାଗରିକଙ୍କୁ ନେଇ ଟ୍ରେନ୍ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବ ଏବଂ ଏ ନେଇକି ବେଶ ଉତ୍ସାହ ଅଛି ସମ୍ପର୍କୀୟଙ୍କ ମଧ୍ୟରେ। ଧନ୍ୟବାଦ ଶକ୍ତିଧର ସବିଶେଷ ଆଲୋଚନା ପାଇଁ।